ଶନିଶ୍ଚର ମେଳାର ଶେଷ ଦିନ, ପୂଜା ଆଜି ଶେଷ ହେଉଛି। ପୂଜା ଶେଷ ବାଳୁତ ଭୋଜନ ହେବ।
କିସ କହିବୁ? ଦେଖ, ଧୂଆଁ ବାହାରିଲାଣି।
ଛୁଆମାନେ ଆସିବେ, ଖାଇବେ। କ୍ଷୀରି ଆଉ କାନିକା, ତରକାରୀ ସବୁକିଛି ପ୍ରସ୍ତୁତ ହେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ'ଣ କ'ଣ ସବୁ ହେଉଛି। ବର୍ତ୍ତମାନ ମୋ ନନା ଆଉ କ୍ଷୀରି ପ୍ରସ୍ତୁତ କରୁଛନ୍ତି। ତାପରେ କ୍ଷୀରି ପରେ ତରକାରୀ, ତାପରେ କାନିକା ହେବ। ଚାଲନ୍ତୁ ଦେଖିବା କେମିତି ଭାବରେ ପ୍ରସ୍ତୁତ କରୁଛନ୍ତି।
ଦେଖନ୍ତୁ, ଆଜି ଆମର ଶନିଶ୍ଚର ମେଳା ବଢ଼ୁଛି। ବର୍ତ୍ତମାନ ଅଭିମନ୍ୟୁ ମହାପାତ୍ର କ୍ଷୀରି ପ୍ରସ୍ତୁତ କରୁଛନ୍ତି। ତାପରେ ହେବ କ'ଣ କାନିକା ଆଉ ଘାଣ୍ଟ। ଚାଲନ୍ତୁ ଦେଖିବା ରୁଷିଆ କିପରି ରୋଷେଇ ପ୍ରସ୍ତୁତ କରୁଛନ୍ତି।
ଆଗେ ବାଦାମ ଭଜା ହେଇଛି।
ବାଦାମ ଭଜା ସରିଛି, ଏବେ କାଜୁ ଚାରମଗଜ ଭଜା ଚାଲିଛି। ବଡ଼ ରୁଷିଆ ଆସୁଛନ୍ତି ତ ଦେଖିବା ରୋଷେଇ କେମିତି କରୁଛନ୍ତି। ଆଉ ରୋଷେଇଠୁ ଆରମ୍ଭ କରିକି ପୂଜା ପର୍ଯ୍ୟନ୍ତ ଚାଲନ୍ତୁ ଦେଖିବା।
ସେଟା କିସ କହ ନା ଲଙ୍କା ଗୁଣ୍ଡ।
ତାପରେ କିସ ଭାଜିବୁ ନା?
ହଁ, ତାର ଘିଅ ଦେ, ଘିଅ ଦେଇକି ଚାଉଳ ପକା।
ସେ ଗାମୁଛାଟା ପୋଡ଼ିବ, ସେ ଷଣ୍ଢ। ଏ ବାବା, ଲଙ୍କା ଗୁଣ୍ଡ।
ଘିଅ ଦେଇକି ଚାଉଳ ପକା।
ହବ।
ନା, ଆହୁରି ଘିଅ ଦେ। ଚାଉଳ ଦେଖ, ଦଉନୁ। ହଁ। ହଁ, ଥାଉ।
କାନିକା କ୍ଷୀରରେ ହାତରେ ଛୁଙ୍କରେ ଦଉନି।
ହୁଁ, ପକା।
ସେ କଥାରେ ସବୁ ଆସିଯିବ।
ପାଣି ରହିଲା, ପାଣିଟା।
ପାଣିଟା ଏଟା ଭାଜିଲା ବେଳେ ପାଣିଟା ମରିଯିବ।
ମରିଯିବ ଯେ ଗୋଟେ ଯୋଉ ଜାଳିର ମତେ କହିଲୁ, ମୁଁ ଛାଙ୍କି ଦେଇଥାନ୍ତି ପାଣି, ସେ ଟୋଟାଲି ଥାନ୍ତାନି।
ନା,
ଏରକ ଖାଲି ଜଡ଼ ଧରିବ।
କିଛି ଜଡ଼ ଧରିବନି। ମୁଁ ପୁରା ଖେଚଡ଼ି କରେ ସେରକ। ଏ ମାମା, ଏଇ ଲାଗିବ।
ନିଆଁ ଲାଗିବ, ମୁଁ କହୁଛୁ ଷଣ୍ଢ ଆସି ଭର୍ତ୍ତି କର, ନହେଲେ ହାଇଟା ସାନ କନା ନିଅ। ଲଙ୍କା ଫଙ୍କା ଲାଗେନି, ଗାଣ୍ଡି ଫୁସା ପୋଡ଼ିବ, ନୁନି ପୋଡ଼ିବ ତ ନା।
ଚାର ମଗଜ। ଏ ମା, ରଖ। ଆଉ ସେ ପୁରା ମେନ୍ ମେନ୍ ତାକୁ ଗାଳି ଦଉଛୁ।
ବର୍ତ୍ତମାନ ସେ କ୍ଷୀରି ଛୁଙ୍କ ଦେଉଛି। ଦେଖନ୍ତୁ କେମିତି କ'ଣ କରୁଛି।
ଦେ, ତୋର ଯାହା କରୁଛୁ କର।
ତୁ ଯୋଉ ବୁଦ୍ଧି କରୁଛୁ।
ତୁ ବୁଦ୍ଧି କରୁଛୁ।
ବ୍ରଶ କରିବା ପ୍ରପୋଜାଲ ରହିଛି। ଦେଖା, ଗୁଜୁରାତି ପକାଉ।
ମୋ ବାପା ଏଇନା ସବୁ ଯେତିକି ଭଜା ହେଇଥିବା ଚାଉଳ ତାକୁ କୁଟିବେ। ଦରକୁଟା କରିକି ତାକୁ କ୍ଷୀରିରେ କ୍ଷୀରି ପ୍ରସ୍ତୁତ କରାଯିବ।
କରିବା କଥା ସେ ଦେଖିକି କରିବ।
ହଁ, ମୋ ବାପା ଏଇନା ଚୁନା କୁଟି ଚାଉଳ କୁଟିବେ।
ନା, ସେମିତି ନୁହେଁ।
ଦରକୁଟା କରିବ, ଖାଲି ଦି ତିନି ଇଏ ମାରିବ।
ହଁ, କେତେ ବଢିଆ ହେଲା।
ତୁ ଗୋଟେ ନୂଆ ରୁଷିଆ ଭାଇ। ଏ ମୋ ବାପା ଦେଖ, ଦେଖ, ବାପାକୁ ଦେଖ, ଆ ଦେଖିବା।
ଭିଡ଼ିଓ କରୁଛୁ।
ଖାଲି ଦି ଦିନ ଖାଲି ଦରଫା ଦି ଫାଳିଆ ଦି ଫାଳିଆ ହବ, ବୁଝିଲ ନା? ବେଶୀ ଫିଟିବନି।
ଫାଟିଯିବ।
ଧୀରେ ମାର, କୁଟ ଧୀରେ, ନହେଲେ ତୁମ ଖୁଆ ବି ଯିବ। କହିବ ମୋତେ ମୋ ଝିଅ ମୋ ଖୁଆ କରିଦେଲା।
ସବୁ ଚୁନା କୁଟୁଛନ୍ତି।
ନା, କୁଟୁଥିଲେ ଆଗରୁ ନା ଆଉ।
ସମୟ ଥିଲା କୁଟୁଥିଲି।
ଆଉ ଇଏ ତ ସେ ଚୁନା ନୁହେଁ।
ନାଇଁ, ଖାଲି ଦରକୁଟ।
କରିକି ଖୁସୁଣି।
ଅରୁଆ ଚାଉଳ, ଭଙ୍ଗା ଅରୁଆ ଚାଉଳ।
ଘିଅ ଦିଆହେଇଛି, ଲାଗିବନି ଏତେ ଖଣ୍ଡେ ଘିଅ କି ଆଉ ଘିଅ ଚାରୁମଗଜ ଆଉ।
ଚାଲ ଯିବା ଖାଇ।
ଆଉ ଇଏ କିସ ଲବଙ୍ଗ ନା ଗୁଜୁରାତି।
କରିବୁ ନା, ମଝିରେ ମଝିରେ ବନ୍ଦ କରିଦେବୁ।
ଗିଳିଯା ଖାଲି। କିସ ହେଲା? ବର୍ତ୍ତମାନ ମିକ୍ସ ଭେଜ୍ ପାଇଁ ପରିବା କାଟା ଆରମ୍ଭ ହେଇଗଲା। ଦେଖନ୍ତୁ, ଜ୍ୟୋତି ଆଉ ନନା ମିଶିକି କାଟୁଛନ୍ତି ପରିବା। ବେଶୀ ଫଡ଼ଫଡ଼ ହେଉଛି ତୁ ନା ଦେଖାବେ ଯଦି ଭବିଷ୍ୟତରେ ଗୋଟେ ଗୋଟେ ଜୁଟିବେ ତ। ଆଉ ଜଣେ କେତେ ଡରି ଡରି ପରିବା କାଟୁଛୁ ଦେଖନ୍ତୁ, କାଳେ ତା ଆଙ୍ଗୁଳି ଫାଙ୍ଗୁଳି ବାଜିଯିବ। ଏ ଦେଖ ଦେଖ ଦେଖ, କେମିତି ଆଙ୍ଗୁଳିଟା ରଖିଛି।
ନା, କରିବୁନି।
ପୁଅ ଟିକେ ଅଧିକା ସବୁ ଏମାଉଣ୍ଟ।
ଚାଉଳ ମଧ୍ୟମ ନା ପ୍ରଥମ। କେତେଟା ହେଲାଣି?
ତିନିଟା।
ଗୋଟେ ତ।
ନା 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 ନା।
ଆଉ ଖାଇବୁ ନା? ମନେ ଦେଇଯିବ ତ। ଆଉ ସେ ଦିଟା ଦେଇଦେବି।
ନ ହବନି, ଦିଟା ତିନିଟା।
କରୁଛି ଆଉ ଟିକେ ଡାକିବ।
ଏଇଟା ତଳେ ଅଛି।
କଂସେ ଖଣ୍ଡେ କ୍ଷୀର କରିଥିଲା ନା ତ କ୍ଷୀରି ହେଇଥିଲା ନୁହେଁ ମା?
କିଏ 5 କଂସା କଲା, କିଏ 10 କଂସା କଲା।
ଏତେ କ୍ଷୀରି କେହି କରେ ଖାଇବେ? କ୍ଷୀରି କେହି ଖାଏନି।
ନା, କ୍ଷୀରି ସବୁ ଫିଙ୍ଗିଦିଅ।
କ୍ଷୀରି କେହି ହଉ ହେଲା। ଆଗରୁ ତ କ୍ଷୀରି ମାନେ ଟିଭିରେ ଆଗେ ଦେଖିବୁ କ୍ଷୀରି। ବଟା।
ଗୁଲୁ, ଏ ଗୁଲୁ, ଏଇଠି।
ଦେଖ, ମୋ ବାପା କେତେ ସୁନ୍ଦର ପରିବା କାଟୁଛନ୍ତି ଦେଖ। କିସ କରିବୁ କହ? ନା।
ଆମ ଗଛ ହେଇଥିଲା।
ବାପା ପପିଆ କାଟୁ, ତୁ ଆଳୁ କାଟ। ହଁ, ଏ ଛୁଟିଆ ଦିଟା ଦବୁନି, ତିନିଟା ବଡ।
ତୁ ଖାଇତେ ଡାକିବୁନ, ଖାଇତେ ଡାକିବ, ତା ଘର କାମ କର ଦବୁ, ରୋଷେଇ କାମ ପଇସାଟା ଦବୁ।
କାନିକି ବଳେଇ ଚିନି।
ଚିନି ତ ସେମିତି ଅଛି, ମୁଁ ଖୋଲିନି ଆଉ।
ର ର, ବ୍ରେକ୍ ମାର, ବ୍ରେକ୍ ମାର।
ଭାଷା ଟିକେ ଦେ।
ହ୍ୟାଲୋ।
ବେଗରେ ସେ ଟିକେ ଠିଆ ହଉ, ସେଠି ମୁତି ଦେବ, ଟିକେ ପଳେଇ ପୁଣି।
ସିଆଡ଼େ ଲାଗିବ ତୁ ବହୁତ।
ବାହାରିଲାଣି।
ମିକ୍ସ ଭେଜ୍ ପ୍ରସ୍ତୁତ ହେଲାଣି, ମେଡ୍ ବାଇ ଅଭିମନ୍ୟୁ ମହାପାତ୍ର। ଛୁଙ୍କ ଏରକ ଦେଇଛି ଯେ ଏକାଳେ ମଣିଷ କଥା ବି କହିପାରୁନାହିଁ।
ହେଇଗଲା ରୋଷେଇବାଲା ଆଉ କିଏ?
ତାଙ୍କୁ ଏରକ କରିବ କେରକ ନା।
ଯାଉନି ବୋଲି।
ଆଖିର ଆଲୋ
ଚଷମା ଦିଏ ନା ଦେଖେଇକି ପଛକୁ ଶାଶୁଘର।
ଅଳ୍ପ ଦେ।
କେତିକି?
ନା, ହଳଦୀଟା ପଡ଼ିଛି ନା ତରକାରୀରେ।
ତରକାରୀ ଶୁଖା ହେଇସାରିଲାଣି।
ଆଉ ଦେନି ନା।
ଅଧିକା ଖାଲି।
ଯୋଉ ବେଳକୁ ଡାକ୍ତର ଆସୁଛନ୍ତି, ଆଖି ଡାକ୍ତର ଯାଇକି ଦେଖଉନ।
ତରକାରୀ ହଳଦୀ ଦିଏ।
ନା, ଯୁଗ ଡାକ୍ତର ଦେଖ।
ଛୁଆଟି ବେଳୁ ଆଖି ଖରାପ ଥାଏ ନା।
କାଶ୍ମୀର ଲଙ୍କାଟା ନେଇ ଆସିଥାନ୍ତୁ, ଭଲ କଲର ଉଠିଥାନ୍ତା। ଆଉ ଦେନି।
କିସ କହୁଛୁନି?
ସେଇନ କାଟିକି ଦେଇଛି ଦେ।
ଛୁଆମାନେ ଖାଇବେ।
ଏ ଡମ୍ବୁରୁ ନାତି ଗୋଟେ ମେଟ୍ରିକ ପରୀକ୍ଷା ଦେଇଥିଲା କି? ନା ଏଥର ଦେଇକି ଏଇ ଡମ୍ବୁରୁ କାଇଁ ଦେବେ? ନା ଛୁଆ ଆଉ ଗୋଟେ ତା ତଳ ଭାଇଟା।
ପାଠ ପଢେ ତାକୁ ତିନି ଭାଇ, ଗୋଟେ ପଢା ଛାଡ଼ି ଦେଇଛି, 10th ପରେ ପଢିଲାନି। ଆଉ ଏଇଟା ଗୋଟେ ଦେଇଛି, ଏଇଟା +2 ସେକେଣ୍ଡ ଇୟର ତାର।
ବ୍ରହ୍ମପୁର। ମୁଁ କହିଲି କେତେ ମାର୍କ?
ଆଚ୍ଛା ଆଚ୍ଛା ଆଚ୍ଛା, ଆଚ ଆଚ ବାପା, ଆଚ ଆଚ।
ଦରିଟା ଉଠା ତ।
ତ କଥାଟା ବୋଲିଯିବେ ଦେଖିବୁ। ରଙ୍ଗବତୀ ରେ ରଙ୍ଗବତୀ ରଙ୍ଗବତୀ।
ପାଟି ଫିଟିରେ କହିଥାନ୍ତେ ବୁଢା।
ହେଇ ହେଇ।
କିସ ହେଲା କି? ମାମୁଁ ମାଉସୀ ତରକାରୀ କରୁଛନ୍ତି, କିଏ ଖାଇବ?
ହେଇ ହେଇ ହେଇ, ତରକାରୀ ହେଇଗଲା, ତରକାରୀ ହେଇଗଲା।
ହଁ ପରା, ସେ ଜମା ରହୁନି।
ଆଚ୍ଛା, ଖାଇବୁ।
Mix veg ready, mix veg ready.
ହଁ ପରା, ରାଗିକି ନାଲିଆ ଉଗୁରି ଗଲାଣି।
ନା ନା, ପାଣି ଦେବା ଦରକାର ନାହିଁ, ଠିକ ଅଛି।
ଖର୍ଚ୍ଚଟା।
ଦେବୁ ନା? ନା ନା, ଚାଉଳରେ ପାଣି ଦିଆହେଇନି। ଫୁଟିଲା ବେ। ଦେ ପାଣିଟା। ଦେଇଦେ ସବୁ ପାଣି।
ପ୍ରସ୍ତୁତ ହେଉଛି କାନିକା।
କାନିକା। ଯୋଉ ବାଦାମ।
ନା ନା।
କିସମିସ ଆଉ
ଛାଡ଼।
ତୁ କିସମିସ ବାଦାମ ପଡ଼ିଲା ବର୍ତ୍ତମାନ କାନିକାରେ।
ଧୀରେ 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 ଧୀରେ, ତଳିଟା ଖାଲି ମାର, ତଳିଟା ମାର, ଆଉ ଫେଣ ମାରିବା।
ତୁ ରଙ୍ଗ ଟିକେ ବେଶୀ ଦେଇଦେଲୁ କି ବେ?
ହାଁ?
ରଙ୍ଗ।
ନା।
ସେଇ ତସଲାଟା ଆଣିକି
ବାପା।
କାଲି ମିତାଲି ଜଣେ ଧୋଇ।
ନା, ମୁଁ
ଖାଲି ଚାଉଳ ଗୁଡ଼ା।
ମୋର ତ
ର ର ର ର।
ହଁ, ସେଇଟା ତ କହୁଛୁ, 250ରୁ 500 ଟଙ୍କା ହେଇଗଲାଣି। ନନା ସେତିକି, ନନା ସେତିକି, ନନା ସେତିକି। ଫସ୍କା ହେଲେ ଭଲ ଲାଗିବ।
ଆଉ ଏଇଟା ଫସକା।
ତୋର ଏଥର ଦମ ଦମା ଦମ ଦେ, ଯାହା ଦମ ଦଉଛୁ ଦେ। ତାପରେ ଖାଇଲା ବେଳକେ ଦେଖାଯିବ କେମିତି ଦମଟା ହେଇଛି। ମାଇଁ, ଟିକେ ମୁହଁଟା ଉପରକୁ କରୁନ।
ଭିଡ଼ିଓ କରିଦେଉଛି।
ନା, ବାଳୁତ ଭୋଜନ।
ଖାଅ ଖାଅ, ଖା ଛୁଆ ଖା।
ଯା ଦେ, ଦେ ଦେ।
ତୁ ମୁହଁଟା ନୁଚୁଛୁ, ତୋ ପାଖରେ ଜୁମ୍ କରୁଛୁ। ର, ଖାଇଦିଅ। ତୁ ପୁରା ବଡ଼ ବାଲୁ ତ। ମିଠା ଖାଉଛୁ ମୋ ବାପା। ଖାଇଦିଅ, ଖାଇଦିଅ। ତୁ କିସ ଖାଇବୁ ମା? ଏ ବାପା, ଖାଇଦିଅ।
ଖୋଲିଟା ବଢ଼େଇ ଦିଅ ନା।
ପୁରା ପେଣ୍ଟ ପିନ୍ଧି ତ।
ଖୋଲି ଖୋଲ। ଆଉ ବରାଦ କରିବନି ତ ବସିକି।
ରାତି 7ଟା ବାଜିଲାଣି, ଏବେ ପୂଜା ଆରମ୍ଭ ହେଉଛି। ଚାଲନ୍ତୁ ଦେଖିବା କେମିତି ପୂଜା ହେବ।
ସେଇଠି ଆଉ ଗୋଟେ ପକାଅ। ହଁ, ବୁଝିଲି। ଚାଉଳ ମାମୁଁ ଘରକୁ ବଢ଼େଇଲା।
ଆଜ୍ଞା।
ଚାଉଳ ମାମୁଁ ଘରକୁ ବଢ଼େଇଲା।
ହଁ ହଁ ହଁ।
ସେଇଟା କିଛି
ସେଇ
ମତେ ଦିଅ।
ଆଉ ସେ ଘରକୁ
କାଢୁନୁ ଚାଉଳ, ଆଉ କିସ ହବ ଚାଉଳ?
ସେଟା 9ଟା ବସିପାରିବ, 9 30 27ଟା ବସିପାରିବ।
ଆଉ ସେଟା ଜିନିଷ ସବୁ କାଢିଲ ନା।
ବିଷ୍ଣୁପୁର ଦେଇକି କଣ
କିଏ ରଖୁଛି କି ମା?
ଦେ ଧୋଇ।
ହଁ, ଧୋଇକି ମୁଁ ଗୁଡ଼େଇକି ରଖୁଛି ସବୁ। ମୁଁ ସବୁ ଧୁଆ ଧୋଇ କରିଛି।
ଗୁରୁ ସୂର୍ଯ୍ୟ ଜଗନ୍ନାଥ ବଳଭଦ୍ର ଏତିକି ତ ଆଉ। ସେ ଯୋଉ 300 ଜାଗା।
ଶନି ରାହୁ କେତୁ ପୂଜା ଭୂମ ସାଗତା ସିଦ୍ଧ୍ୟାର୍ଥି ଏಂ ଚତୁର୍ବେଦାନ୍ତ କାଣ୍ଡ ଶାଖା ଶାଖୈକ ଭରଦ୍ୱାଜ କାର୍ତ୍ତିକ ବ୍ରାହ୍ମଣ ନାରିକେଳ ଗବାକାକ୍ଷତ ସଦକ୍ଷର ସହିତ ବ୍ରାହ୍ମଣ ମହଂ ବୃଣେ ସଦକ୍ଷର ସହିତ ମୋହନ ବୃଣେ ଭୂତସ୍ମିନ୍ ସୁରାଣାଂ ସୁରାଚ ଭଗବତ ବ୍ରହ୍ମାତାହି ଯଜ୍ଞସ୍ମିନ୍ ଆଚାର୍ଯ୍ୟ ହୁସ୍ତମ ଅକ୍ଷୁର୍ଣ୍ଣଂ କାର୍ଯ୍ୟାଣି ସର୍ବାଣି ବୁଧାନି ଚ ଦକ୍ଷକୃତଂ ଦକ୍ଷକୃତଂ ମସ୍ତୁ।